ହରେ କୃଷ୍ଣ। ସମସ୍ତେ ଏ ଭିଡ଼ିଓଟାକୁ ଦେଖନ୍ତୁ।
ପ୍ରଣାମ, ରାଧେ ରାଧେ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏକ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ବ୍ଲଗରେ ଆପଣଙ୍କୁ ଦେଖେଇବୁ ମାତାଜୀ କେମିତି ଭଗବାନଙ୍କ ପ୍ରୀତ୍ୟର୍ଥେ, ଭଗବାନଙ୍କ ପାଇଁ।
ଏ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ତଳେ ଲେଖା ହେଇଛି, ନିଜ ପତ୍ନୀଙ୍କୁ ମାତା ସମ୍ବୋଧନ କରିବା ପାପ, ମାଙ୍କ ପରି ସମ୍ମାନ ଦିଅନ୍ତୁ, ମା ବୋଲି ଡାକନ୍ତୁ ନାହିଁ। ଜଣେ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ଆମର ବିନା ପରମିସନରେ ସିଏ ଆମ ଭିଡ଼ିଓକୁ ନେଇକି ପକେଇଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ, କାହିଁକିନା ଆମେ ସେତେ ହାର୍ମଫୁଲ୍ ନୁହଁ କି ଜଣଙ୍କ ସାଙ୍ଗରେ କଣ୍ଟ୍ରୋଭର୍ସିରେ ଆସିବୁ। ସତ୍ୟତାକୁ ନ ଜାଣି ସିଏ ବହୁତ କିଛି ଅପପ୍ରଚାର କରିଛନ୍ତି ଆମ ବିଷୟରେ। ଠିକ୍ ଅଛି, ଆଉ କିନ୍ତୁ ଆମକୁ ମୌକା ବି ଦେଲେନି ସିଏ ତାଙ୍କୁ ମାନେ ଆର୍ଗୁମେଣ୍ଟରେ ଆସିବା ପାଇଁ। ଆମେ କିଛି କମେଣ୍ଟ ବି କଲୁ, କିନ୍ତୁ ସେ କମେଣ୍ଟକୁ ସେ ଡିଲିଟ୍ କରିଦେଲେ, ଆମକୁ ବ୍ଲକ୍ କରିଦେଲେ। ଆଉ ସେ ନିଜକୁ ସବୁବେଳେ କହିଛନ୍ତି ଯେ ସେ ଜଣେ ସନାତନ ଧର୍ମର ପ୍ରଚାରକ। ସତ୍ୟ ସନାତନ ଧର୍ମର ପ୍ରଚାରକ କେବେ ବି ଏମିତି ଗୋଟେ ଲୋ କ୍ଲାସ୍ ମେଣ୍ଟାଲିଟିର ଲୋକ ହେଇପାରିବେ ନାହିଁ। ଏଇଟା ଲେଖିଛନ୍ତି, ନିଜ ପତ୍ନୀକୁ ମାତା ସମ୍ବୋଧନ କରିବା ପାପ। ସିଏ କ'ଣ ଏଇ ଭିଡ଼ିଓରୁ ବୁଝିଲେ ଆଉ କେଉଁ ପ୍ରକାର ସିଏ ଏଇ ଜିନିଷଟାକୁ ଅପପ୍ରଚାର କରିଛନ୍ତି ଯେ ମୁଁ କୁଆଡ଼େ ମୋର ସ୍ତ୍ରୀଙ୍କୁ, ମୋ ଧର୍ମପତ୍ନୀଙ୍କୁ ମୁଁ ମାତାଜୀ ବୋଲି ଡାକୁଛି, ମାନେ ମୁଁ ଘରେ ଡାକୁଛି ମାତାଜୀ, ବାହାରେ ଡାକୁଛି ମାତାଜୀ। ଗୋଟେ ସେନ୍ସକୁ ହିଁ ଆସୁନି ଏଇ କଥାଟି। ଆପଣମାନେ ଯଦି ବିଚାର କରିବେ, କେବେ ବି କିଏ କୌଣସି ବି ଧର୍ମ ହଉ, ଇସ୍କନ ହଉ, ଠାକୁର ଅନୁଚନ୍ଦ୍ରଙ୍କର ଜୟଗୁରୁ ହଉ, ସେ ଓମ୍ ଶାନ୍ତି ହଉ, ରବିଶଙ୍କରଙ୍କର ହଉ, କୌଣସି ବି ଯାହା ବି ଏଇଠି ସବୁ ପନ୍ଥା ଅଛି, ସେ ପନ୍ଥାରେ କେବେ ବି କିଏ କାହା ସ୍ତ୍ରୀକୁ କେବେ ମାତାଜୀ ବୋଲି ଡାକେ କି? ଗୋଟେ କମନ୍ ସେନ୍ସ ଏଇଟା ଆସିବା କଥା ଦିମାଗକୁ। ସେ ଲେଖିଛନ୍ତି ଯେ ନିଜ ପତ୍ନୀଙ୍କୁ ମାତା ସମ୍ବୋଧନ କରିବା ପାପ, ମାଙ୍କ ପରି ସମ୍ମାନ ଦିଅନ୍ତୁ, ମା ବୋଲି ଡାକନ୍ତୁ ନାହିଁ। ସିଏ ବୁଝିପାରିଲେନି, ଯେତେବେଳେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ମା ତା ଝିଅକୁ କହେ ଯେ ଯା ବାବାଙ୍କୁ ଡାକିଦେବୁ ଖାଇବେ, ତା ଅର୍ଥ କ'ଣ? ସେ ସ୍ତ୍ରୀ ଲୋକର ତାଙ୍କ ସ୍ୱାମୀ ସେ ଝିଅର ବାବା ତାଙ୍କ ନିଜ ବାବା ହେଇଗଲେ? ବାବାଙ୍କୁ ଡାକିଦେବୁ ମାନେ ସେ ଝିଅକୁ କହୁଛନ୍ତି ଯା ତୁ ତୋ ବାବାଙ୍କୁ ଡାକିଦେବୁ, ଆର ଅର୍ଥ ଏମିତି ନା? ମୁଁ ଯେତେବେଳେ ଭିଡ଼ିଓ କରୁଛି କିମ୍ବା ମୋ ଭିଡ଼ିଓରେ ଯେତେବେଳେ ମୁଁ ମାତାଜୀ ବୋଲି ମୋର ଧର୍ମପତ୍ନୀଙ୍କୁ ସମ୍ବୋଧନ କରୁଛି, ସେଇଟା କାହା ପାଇଁ କରୁଛି? ଯେତେବେଳେ ମୋତେ ଆମର ଯିଏ ସବସ୍କ୍ରାଇବର ଅଛନ୍ତି, ଯିଏ ଫଲୋଅର୍ସ ଅଛନ୍ତି, ଭିଉଅର୍ସ ଅଛନ୍ତି, ଯିଏ ଆମକୁ ଦେଖୁଛନ୍ତି, ସିଏ ମୋତେ କ'ଣ କହୁଛନ୍ତି? ପ୍ରଭୁଜୀ ବୋଲି ଡାକୁଛନ୍ତି, ଆଉ ଆମର ସ୍ତ୍ରୀଙ୍କୁ ସିଏ ମାତାଜୀ ବୋଲି ଡାକୁଛନ୍ତି। ତ ମୁଁ ଏଇଠି କସ୍ତୁରୀ ବନେଇଛନ୍ତି ବୋଲି କହିବି ନା ମାତାଜୀ ବନେଇଛନ୍ତି ବୋଲି କହିବି? ସେ ଆମେ ଯେଉଁ ଡ୍ରେସ୍ ବନେଇଥିଲୁ ଠାକୁରଙ୍କ ପାଇଁ, ସେ ଉପରେ ସେ ଭିଡ଼ିଓଟାକୁ ସେ ପକେଇଛନ୍ତି କ୍ଲିପ୍ରେ, ଆପଣ ଦେଖୁଥିବେ ଯେ ଆପଣମାନଙ୍କର ମାତାଜୀ ଆପଣମାନେ ଡାକୁଛନ୍ତି ନା, ଆପଣମାନେ ଡାକୁଛନ୍ତି, ଆପଣମାନେ ସମ୍ମାନ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ ମଧ୍ୟ। ମୋତେ ପ୍ରଭୁଜୀ କହୁଛନ୍ତି, ମୋର ଧର୍ମପତ୍ନୀଙ୍କୁ, ସ୍ତ୍ରୀଙ୍କୁ, ଆମର ନିତୁର ମମି ଯିଏ ବୋଉ ଅଛନ୍ତି, ତାଙ୍କୁ ମାତାଜୀ ଡାକୁଛନ୍ତି। ଆମେ ବି ଆପଣ ସମସ୍ତଙ୍କୁ ରିପ୍ଲାଏ ବି ପ୍ରଭୁଜୀ ମାତାଜୀ କରିକି ଦେଉଛୁ। ଏ ଗୋଟେ ସୁନ୍ଦର କଲଚର, ଗୋଟେ ବହୁତ ସଭ୍ୟ କଲଚର। ଏଇଟା ପୁଣି ଗୋଟେ ବିଧର୍ମୀ କଲଚର ବୋଲି ଇସ୍କନ କୁଆଡ଼େ ଆମକୁ ଶିଖଉଛି ଯେ ସ୍ତ୍ରୀମାନଙ୍କୁ ମାତାଜୀ ଡାକନ୍ତୁ। ମାନେ ଅର୍ଥର କେମିତି ଅନର୍ଥ କରାହେଉଛି ଆପଣ ଦେଖନ୍ତୁ। ପୁଣି କେଉଁମାନେ କହୁଛନ୍ତି? କୌଣସି ଖ୍ରୀଷ୍ଟିଆନ ଲୋକ କିମ୍ବା ମୁସଲମାନ ଲୋକ କହୁନାହାନ୍ତି, ସିଧା ସିଧା କହୁଛନ୍ତି ଆମ ହିନ୍ଦୁ ସନାତନ ଧର୍ମର ଲୋକ। ସନାତନ ଧର୍ମର ଲୋକ କେବେ ବି ପୁରା ନ ବୁଝି ଏମିତି ଅର୍ଥର ଅନର୍ଥ କାଢ଼ିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ବିନା ପରମିସନରେ ସେ ଭିଡ଼ିଓ ପକାଇଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ କୌଣସି କପିରାଇଟ୍ କ୍ଲେମ୍ କରୁନୁ କି ତାଙ୍କ ଉପରେ କିଛି ଲିଗାଲ୍ ଆକ୍ସନ୍ ନେଉନୁ। ତଥାପି ମୁଁ ସେଇଠି କମେଣ୍ଟ କଲି ଯେ ସେ କମେଣ୍ଟଟା ବି ଆପଣଙ୍କୁ ଦେଖେଇବି। ଆଉ ବାକି ସେଇ ଇନଷ୍ଟାଗ୍ରାମର ଯେଉଁ ସେ ଭିଡ଼ିଓ ପକାଇଥିଲେ, ସେ ଭିଡ଼ିଓ ତଳେ ଯାହା ବି ତାଙ୍କର ଫଲୋଅର୍ସ ଅଛନ୍ତି, ସେମାନେ ଯାହା କମେଣ୍ଟ କରିଛନ୍ତି, ସେଇଟା ବି ମୁଁ ସ୍କ୍ରିନସଟ୍ ରଖିଛି, କାହିଁକିନା ମୁଁ ଜାଣିଛି ଇଏ ଗୋଟେ କଣ୍ଟ୍ରୋଭର୍ସିଆଲ ଭଳିଆ ହେଇଛି। ତ ସ୍କ୍ରିନସଟ୍ ରଖିଦେଲେ କମ୍ ସେ କମ୍ ଆଗକୁ ଆମେ ଗୋଟେ ହେଲ୍ଦି ଆର୍ଗୁମେଣ୍ଟ ଭଲ ଭାବରେ କରିପାରିବା। ଆଉ ଯଦି ଡିଲିଟ୍ କରିଦେବେ, କିଛି କରିପାରିବାନି। ମୁଁ ଦେଖିଲା ପରେ ମୋତେ ଜଣେ ଆମର ଫଲୋଅର୍ ଅଛନ୍ତି ମାତାଜୀ, ସିଏ ଦୟାକରିକି ଏଇ ଭିଡ଼ିଓଟି ମୋତେ ମେସେଞ୍ଜରରେ ପଠାଇଲେ। ମୁଁ ସେଇଠୁ ଦେଖିଲା ପରେ ମୋତେ ଟିକେ ଖରାପ ଲାଗିଲା। ଦେଖନ୍ତୁ କେମିତି ସଜ ମାଛରେ ପୋକ ପକାଉଛନ୍ତି, ଆମର ଯେଉଁ ଗୋଟେ କଥା ଅଛି ସେମିତି କରୁଛନ୍ତି। ଦେଖନ୍ତୁ, ଏବେ ଆମେ ଦେଖିବା ଯେ ସେ ମାନେ ତାଙ୍କ ଫଲୋଅର୍ସ ମାନେ କ'ଣ କମେଣ୍ଟ କରିଛନ୍ତି ଆଉ ମୁଁ କ'ଣ କମେଣ୍ଟ କରିଥିଲି, ଆଉ ସେ କମେଣ୍ଟକୁ କେମିତି ଡିଲିଟ୍ କରିଦିଆଗଲା ଆଉ ମୋତେ ବ୍ଲକ୍ ବି କରିଦିଆଗଲା। ମୁଁ ଆପଣମାନଙ୍କର ମାତାଜୀ, ମୋର ଧର୍ମପତ୍ନୀ, ତାଙ୍କର ଇନଷ୍ଟାଗ୍ରାମରୁ ଦେଖିକି ଜାଣିଲି ଯେ ସିଏ ମୋତେ ବ୍ଲକ୍ କରିଦେଇଛନ୍ତି, ମୋର କମେଣ୍ଟ ସେଠି ନାହିଁ। ପୁଣି ତାପରେ ପରେ ଆପଣଙ୍କର ପ୍ରିୟ ମାତାଜୀ ଯିଏ କୃଷ୍ଣପ୍ରିୟା ଦେବୀ ଦାସୀ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ବ୍ଲକ୍ କରିଦେଇଛନ୍ତି। ମାନେ ସିଏ କେତେ ହାର୍ମଫୁଲ୍ ଅପରାଧୀ ସମ୍ପନ୍ନ ବ୍ୟକ୍ତି। ଯଦି ଆପଣଙ୍କୁ କିଛି ୟା ଉପରେ ଖରାପ ଲାଗିଲା, ସେ କହୁଛନ୍ତି ଯେ ଆମେ କୁଆଡ଼େ ସନାତନ ଧର୍ମକୁ ନଷ୍ଟ କରିଦେଉଛୁ, ଆମକୁ ଆମର ଏହି ବାର୍ତ୍ତାରେ, ଆମର ଏହି ଭାଷାରେ ଲୋକମାନେ ବିଗିଡ଼ିଯିବେ। ମାନେ ଆଉ ଲୋକମାନେ ଏଠି ବିଗିଡ଼ିକି ନାହାନ୍ତି। ଲୋକମାନେ ମଦ୍ୟପାନ ପ୍ରବଳ କରୁଛନ୍ତି। ସନାତନ ଧର୍ମକୁ ମାନିବା ଲୋକ ଚାରି ନିୟମ କିଏ ପାଳନ କରିବାର ଆପଣ ଶୁଣିଛନ୍ତି? କୌଣସି ମନ୍ଦିର ଗୋଇଂ ଯେଉଁମାନେ ଭକ୍ତ ଅଛନ୍ତି, ଆମିଷ ଛାଡ଼ିବାର ଶୁଣିଛନ୍ତି? ଆମିଷକୁ ଛାଡ଼ିବା ପାଇଁ ଏଇ କଥାକୁ ନେଇକି ଘରେ ଘରେ ବହୁତ ଝଗଡ଼ା, ଶାଶୁ ବୋହୂ ଝଗଡ଼ା। ମୁଁ ବହୁତ, ମୋତେ ପ୍ରଭୁଜୀ ମାତାଜୀ ଫୋନ୍ କରିକି ଏ ବିଷୟରେ କହିଛନ୍ତି। ମାନେ କେତେ ବଡ଼ ଦଳିତ ଗଳିତ ଅନ୍ଧାର ଜୀବନରେ ଆମେ ସମସ୍ତେ ବଞ୍ଚୁଛେ, କିନ୍ତୁ ଆମେ ଆମକୁ ସନାତନ ଧର୍ମର ପ୍ରଚାରକ କିମ୍ବା ଫଲୋଅର ବୋଲି କହୁଛେ। ସନାତନ ଧର୍ମ ହେଲା ତିନୋଟି ତତ୍ତ୍ୱକୁ ନେଇ ସନାତନ ଧର୍ମ ତିଆରି ହୁଏ: ଆତ୍ମା, ଭଗବାନ ଏବଂ ଭଗବାନଙ୍କ ଧାମ। ଏ ତିନୋଟି ତତ୍ତ୍ୱକୁ ନେଇ ହିଁ ସନାତନ ଧର୍ମ ଯାହା ଅଛି ରହିବ, କିନ୍ତୁ ବାକି ଯାହା ଅଛି ଏଠି କିଛି ରହିବନି। ତ ଆମ ସନାତନ ସଂସ୍କୃତିକୁ ଜାଣିବାକୁ ପଡ଼ିବ। ଜଗନ୍ନାଥଙ୍କୁ ପୂଜା କରିବା, କିନ୍ତୁ ତା ସଙ୍ଗେ ସଙ୍ଗେ ଜୀବ ହତ୍ୟା ମହାପାପ ଜାଣିବାକୁ ପଡ଼ିବ, ଜୀବେ ଦୟା କରିବାକୁ ପଡ଼ିବ। ହଁ, ବସୁନ୍ଧରା କୁଟୁମ୍ବ ସମସ୍ତଙ୍କୁ ନିଜର ବୋଲି ଭାବି ସମସ୍ତଙ୍କର ହିତରେ କାର୍ଯ୍ୟ କରିବାକୁ ପଡ଼ିବ। ଏ ହେଉଛି ସନାତନ ଧର୍ମର ତତ୍ତ୍ୱ, ସନାତନ ଧର୍ମର ଲକ୍ଷ୍ୟ। ଆପଣ ଯଦି ଦେଖିବେ, ଏପଟେ ଦେଖନ୍ତୁ, ଫାଷ୍ଟ ତାଙ୍କର ସେ ପୋଷ୍ଟରେ ଜଣେ କମେଣ୍ଟ କଲେ ଯେ ଯେତେବେଳେ ମୁଁ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ କହୁଛି, ସେତେବେଳେ ଜଣେ ଅବଜେକ୍ସନ୍ କରିଛନ୍ତି। ସେ ଲେଖିଛନ୍ତି, ଆମ ସନାତନ ଧର୍ମର ଗୁରୁ କେବଳ ଆଉ କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଉ ସେ କାହାକୁ ସମ୍ବୋଧନ କରିଛନ୍ତି? ମୁଁ ଆଉ କାହାକୁ ସମ୍ବୋଧନ କରିଛି କ'ଣ ସେ କହିଛନ୍ତି? ଏଇଟା କ'ଣ ଆମ ଧର୍ମ ଆଉ ସଂସ୍କୃତି? ଆଚ୍ଛା, ମୁଁ ଜାଣିବାରେ ଜଗନ୍ନାଥ ସଂସ୍କୃତି କିମ୍ବା ଗଜପତି ମହାରାଜ ହୁଅନ୍ତୁ କିମ୍ବା ଶ୍ରଦ୍ଧେୟ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯିଏ ହୁଅନ୍ତୁ, ସମସ୍ତେ କେବେ ବି ହିନ୍ଦୁ ଧର୍ମ ଉପରେ ଏଇ ଯେଉଁ ବହୁତ ଯେଉଁ ସମସ୍ୟା, ବହୁତ ଯେଉଁ ଅନ୍ଧବିଶ୍ୱାସ, ବହୁତ ଯେଉଁ ପାପ କ୍ରିୟା ଅଛି, ତାକୁ ବନ୍ଦ କରିବା ପାଇଁ କେବେ କେଉଁଠି କହିବାର କିମ୍ବା ପ୍ରଚାର କରିବାର କିମ୍ବା ଆମ ଗାଁକୁ ଆସିକି କହିବାର କିମ୍ବା କୌଣସି ଜନମାନସରେ କହିବାର ମୁଁ ଦେଖିନି। ଆଉ ଯଦି ଆମେ ଶ୍ରଦ୍ଧେୟ ଶଙ୍କରାଚାର୍ଯ୍ୟଙ୍କ କଥା ଦେଖିବା, ସିଏ ହିନ୍ଦୁ ଧର୍ମର ପ୍ରଚାର ଅଧିକା କରିଛନ୍ତି ନା ଇସ୍କନ ଯାଇକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପରିବର୍ତ୍ତିତ କରି ହିନ୍ଦୁ ତାଙ୍କର ନିଜ ମୂଳ ଧର୍ମ ସନାତନ ଧର୍ମକୁ ଫେରାଇ ଆଣିବାରେ ସାହାଯ୍ୟ କରିଛନ୍ତି? ଆପଣ ନିଜେ ଚିନ୍ତା କରି କମେଣ୍ଟ କରିବେ। ଆଉ ଜଗତଗୁରୁ ମୁଁ ସେଥିପାଇଁ ତାଙ୍କୁ ସବୁବେଳେ କହେ, କାହିଁକିନା 70 ବର୍ଷ ବୟସରେ 1965 ମସିହାରେ ଜଲଦୂତ ନାମକ ଏକ ଜାହାଜରେ ଯାଇ ହିନ୍ଦୁ ସନାତନ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଏତେ ବଡ଼ ଯେଉଁ ରିସ୍କ, ଏତେ ବଡ଼ ଯେଉଁ ଭଲ ଉଦ୍ଦେଶ୍ୟ ନେଇକି ଯେଉଁ କରିଥିଲେ, ସିଏ ଜଗତଗୁରୁ ମୋ ପାଇଁ। ଆପଣମାନଙ୍କ ପାଇଁ ହେଇନଥାଇ ପାରନ୍ତି, କିନ୍ତୁ ମୋ ପାଇଁ ସେ ଜଗତଗୁରୁ, କାହିଁକିନା ଏଇଟା କେବଳ ଭଗବାନ କୃଷ୍ଣଙ୍କ କୃପା ଯୋଗୁଁ ଆଜି ସମ୍ଭବ ହୋଇପାରିଛି। ସେଥିପାଇଁ ଜଗତଗୁରୁ ବୋଲି ମୁଁ ତାଙ୍କୁ ମାନେ, କାହିଁକିନା ଆମର ଶଙ୍କରାଚାର୍ଯ୍ୟମାନେ, ମୁଁ ଯାହା ଯେତିକି ସର୍ଚ୍ଚ କରିଛି ଜାଣିଛି, ହୁଏତ ମୁଁ ଭୁଲ ହୋଇଥାଇପାରେ, ଶଙ୍କରାଚାର୍ଯ୍ୟମାନେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଏମିତି ପୃଥିବୀବ୍ୟାପୀ ୱାର୍ଲଡ ୱାଇଡ଼ ଯିବାର ମୁଁ ଦେଖିନି। ତ ଏତେ ବଡ଼ ପୀଡ଼ା ଉଠେଇବା ପରେ ତାଙ୍କୁ ଯଦି ଜଗତଗୁରୁ କହିଲେ ଆପଣମାନଙ୍କୁ ଅବଜେକ୍ସନ୍ ଆସୁଛି କିମ୍ବା ଆପଣମାନେ ଇସ୍କନକୁ ଗୋଟେ ବିଧର୍ମୀ ସଂସ୍ଥା କହୁଛନ୍ତି, ତ ତାହେଲେ ସେଇଟା ଆପଣଙ୍କର ମତାମତ ହେଇଥାଇପାରେ, ଆଉ ସେଥିରେ ଆମେ କିଛି କହିପାରିବା ନାହିଁ। କାହିଁକିନା ଆମର ଭାରତ ହେଉଛି ଅଭିବ୍ୟକ୍ତି ଆଜାଦିର ଦେଶ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ସମସ୍ତେ ସମସ୍ତଙ୍କୁ ଗାଳି କରିପାରିବେ, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ କହିପାରିବେ। ସେଥିପାଇଁ ସେ ଜଣେ କହିଛନ୍ତି। ତାପରେ ଏଠି ଆଉ ଜଣେ କହିଛନ୍ତି, ସିଏ ତାଙ୍କୁ କହିଲେ, ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ବହୁତ ମାନେ, ସବୁ ଭିଡ଼ିଓ ବି ଦେଖେ, କିନ୍ତୁ ସେ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି ସେଇଟା କିଛି ଭୁଲ ଲାଗୁନି। ସେ ମାତାଜୀ ଡାକିଦେଲେ କ'ଣ ମା ହେଇଯିବେ? ଏସବୁ ଆପଣ ଏତେ ମାଇଣ୍ଡ କରନ୍ତୁନି। ଜଣେ କହିଛନ୍ତି, ତାଙ୍କୁ ସିଏ କ'ଣ ଉତ୍ତର ଦେଇଛନ୍ତି ନା, ଦୂରଦୃଷ୍ଟି ଅଭାବରୁ ଏମିତି କହୁଛନ୍ତି, ବହୁତ ଖରାପ ପ୍ରଭାବ ପଡ଼ିବ ସନାତନ ସଂସ୍କୃତି ଉପରେ। ଇଏ ଲୋକଙ୍କ ଉପରେ ମୋର କୌଣସି ଶତ୍ରୁତା ନାହିଁ, ଇଏ ସବୁ ଶିକ୍ଷା ଇସ୍କନ ଦେଉଛି ଏମାନଙ୍କୁ। ଇସ୍କନ ମୋତେ କେବେ ବି କହିନି ଯେ ଆପଣ ସ୍ତ୍ରୀଙ୍କୁ ମାତାଜୀ ବୋଲି ଡାକନ୍ତୁ। ମୁଁ ଆପଣଙ୍କୁ ଏଠି କ୍ଲିୟର କରିଦେବାକୁ ଚାହୁଁଛି, ଯଦି ଆପଣ ଏତେ ସବୁ ଜାଣିବାର ଆଉ ସନାତନ ଧର୍ମ ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିରରେ ଘଟୁଥିବା ଘଟଣା ଉପରେ ପ୍ରତ୍ୟାରୋପ କରନ୍ତୁ, ଭଲ ହେବ। ବାକି ପୁରୀ ବଡ଼ଦାଣ୍ଡରେ ଯେଉଁ ମାଂସ ବିକା ହେଉଛି ତାକୁ ପ୍ରତ୍ୟାରୋପ କରନ୍ତୁ, ମଦ ବନ୍ଦ କରନ୍ତୁ, କାହିଁକିନା ଆମର ଚାରିଟା ଜାଗାରେ କଳି ଅଛନ୍ତି, ଅଧର୍ମ ରହେ। ସେଇଟା ଯଦି ଆପଣ ଜାଣିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି, ସେଇ ହିସାବରେ ଆପଣ ଅବଜେକ୍ସନ୍ ସେଇଠି କରନ୍ତୁ। ଏଇଠି ଆମକୁ ଇସ୍କନ କହିନି ଯେ ଆମ ସ୍ତ୍ରୀ ନିଜ ସ୍ତ୍ରୀଙ୍କୁ ମାତାଜୀ ଡାକିବା ପାଇଁ। ଏଇଟା ଆମେ ଆମର ଫଲୋଅର୍ସମାନଙ୍କୁ କହୁଛୁ ଯେ ଆପଣମାନେ ଆପଣମାନଙ୍କର ମାତାଜୀ ଡ୍ରେସ୍ ବନେଇଛନ୍ତି, ଯେମିତି ମୋତେ ସମସ୍ତେ ପ୍ରଭୁଜୀ ଡାକୁଛନ୍ତି, ସେମାନେ ଡାକୁଛନ୍ତି, ଓବିୟସଲି ମେସେଜ୍ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ସେଇ ହିସାବରେ କୁହାଯାଇଛି। ଆପଣ ଅର୍ଥର ଅନର୍ଥ କାଢ଼ିବା ଉଚିତ ହେଲାନି। ମୁଁ ଆପଣଙ୍କୁ ଏତିକି ହିଁ କହିବି। ବାକି ମୁଁ ଯେତେବେଳେ ଏଇ କଥାଟି ଆପଣଙ୍କୁ କହିଲି, ଆପଣ ସେ ମେସେଜଟାକୁ ଡିଲିଟ୍ କରିଦେଲେ, ମାନେ କ'ଣ ଭାବିଲେ? ଡରିଗଲେ ନା ଆପଣ ପାଖରେ କିଛି ଉତ୍ତର ନଥିଲା କ'ଣ? ମୁଁ କିଛି ବୁଝିପାରୁନି। କରିଦେଲେ, ମୋତେ ବ୍ଲକ୍ ବି କରିଦେଲେ, କୁଆଡ଼େ କାଳେ ମୁଁ ଆଉ ଠିକ୍ ପଏଣ୍ଟଟି କହିଦେବି ନା କ'ଣ। ଆପଣ ଜିତିବାକୁ ଚାହିଁଲେ ମିଥ୍ୟାର ଆଶ୍ରୟ ନେଇକି, ମାନେ ଗୋଟେ ଫେକ୍ ଜିନିଷଟା ଆପଣ ଫଲୋ କରୁଛନ୍ତି, ତାହେଲେ ଫେକ୍ ଭଳି ଆପଣ କାହିଁକି ହେଉଛନ୍ତି? ଫେକ୍ ଭଳି ଆପଣ ହେବା କଥା ନାହିଁ। ସତ୍ୟ ସନାତନ ଧର୍ମ ପ୍ରଚାର ପ୍ରସାର କରୁଛନ୍ତି ଆପଣ, ଆପଣଙ୍କ ୱେରେ କରୁଛନ୍ତି, ଆମେ ବି କିଛି ଖରାପ କରୁନୁ। ଆମେ ମଧ୍ୟ ଇସ୍କନ କ'ଣ କରୁଛି? ଯୁବପିଢ଼ିମାନଙ୍କୁ ସୁଧାରୁଛି। ଯୁବପିଢ଼ିମାନେ ବ୍ୟସନ, ନିଶା, ଦ୍ରବ୍ୟ ପାନ କରି ବର୍ବାଦ ହେଇକି ଅଛନ୍ତି, ମାଂସ ଖାଇକି ଜୀବ ହତ୍ୟାର ପାପ ମୁଣ୍ଡଉଛନ୍ତି। ଘରେ ଘରେ ଝଗଡ଼ା, ଘରେ ଘରେ ଅଶାନ୍ତି, ନିଜର ସ୍ୱରୂପକୁ ଚିହ୍ନଉଛି, ହଁ, ଅଭକ୍ଷ୍ୟ ଭକ୍ଷଣକୁ ବନ୍ଦ କରୁଛି। ହଁ, ଆଉ କ'ଣ କରୁଛି? ପରସ୍ତ୍ରୀ ଗମନ, ଅବୈଧ ଯୌନ ସମ୍ପର୍କକୁ ଦୂର କରିବା ପାଇଁ ଚେଷ୍ଟା କରୁଛି, ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଶିକ୍ଷା ଦେଉଛି। ଆଉ କ'ଣ କରୁଛି? ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତାଙ୍କର ଅବିନାଶୀ ଅଂଶ, ଏଇ କଥାଟିକୁ ଗୀତା ମାଧ୍ୟମରେ, ଭାଗବତ ମାଧ୍ୟମରେ ଜଣେଇ ଦେଉଛି। ଆମକୁ ଭଗବାନଙ୍କୁ ଭୋଗ ଲଗେଇ ଖାଇବାର ଶିଖାଉଛି, ଆମକୁ ଚାରି ନିୟମ ପାଳନ କରିବାର ଶିଖାଉଛି, ଆମକୁ ହରିନାମ କୀର୍ତ୍ତନର ପ୍ରଚାର ପ୍ରସାର ଆମକୁ କରେଇଛି। କଳି ସନ୍ତରଣ ଉପନିଷଦ ଲେଖା ହେଇଛି ଯେ ହରେ ନାମ ହରେ ନାମ ଏବ କେବଳମ ନାତ ପରତରୁପାୟ ସର୍ବବେଦ ଦୃଶ୍ୟତେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ ନାମ କଳିକଳ୍ମଷ ନାଶନମ ନାତ ପରତରୁପାୟ ସର୍ବବେଦ ଦୃଶ୍ୟତେ। ଏଇଟା ହେଉଛି ଜୀବନ କାହିଁକି ମିଳିଛି? ଭଗବାନଙ୍କୁ ପାଇ ଭଗବାନଙ୍କର ଗୋଲକଧାମକୁ ଯାଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ। ଶାସ୍ତ୍ର ହିସାବରେ ଏଇ କଥାଟି ହିଁ ଯିଏ କରୁଛି, ମୁଁ ଭାବୁଛି ସିଏ ହିଁ ଠିକ୍ ମାର୍ଗରେ ଅଛି। ବାକି ଅନ୍ୟ ବହୁତ ପନ୍ଥା, ଅନ୍ୟ ପୂଜା ପଦ୍ଧତି ସବୁ ବହୁତ ଅଛି, ସେଗୁଡ଼ିକରେ ଯାହା ଆପଣଙ୍କୁ ରିଜଲ୍ଟ ମିଳିବ ସେଇଟା ଶାସ୍ତ୍ରମାନ ଲେଖା ହେଇଛି, ତ ଆମେ ସିଆଡ଼କୁ ଯିବାନି। ତ ସନାତନ ଧର୍ମକୁ ଶିଖଉଛି, ସନାତନ ଧର୍ମ ପାଳନ କରିବା ଶିଖଉଛି। କେତେ ସୁନ୍ଦର ଦିବ୍ୟ ସେମାନଙ୍କ ରୂପ, ଦେବତା ଭଳି ସେମାନେ ଇସ୍କନର ଫଲୋଅର ମାନେ ପ୍ରଭୁଜୀ ମାତାଜୀ ମାନେ ଦେଖାଯାଉଛନ୍ତି। ଏଥିରୁ କ'ଣ ଆପଣଙ୍କୁ କିଛି ପବିତ୍ରତା, କିଛି ଦିବ୍ୟତା, କିଛି ସଭ୍ୟ ସମାଜ ପ୍ରତି କିଛି ତାଙ୍କର ଭୂମିକାଟା ଆପଣଙ୍କୁ କ'ଣ ଦେଖାଯାଉ ନାହିଁ? କେତେ ଆପଣ ଗୋଟେ ଘୃଣ୍ୟ ମନୋଭାବ ରଖିଛନ୍ତି ଇସ୍କନ ପ୍ରତି। ଆଉ ଅନ୍ୟ ଏମିତି ବହୁ ଧର୍ମ ଅଛି, ତାପରେ ବି କେବେ କହୁନାହାନ୍ତି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଦେବା ଯେତିକି ବଡ଼ ନାହିଁ, ତାଠୁ ଜଗନ୍ନାଥଙ୍କର ଯେଉଁ ଆଦେଶ, ଭଗବାନ ଶ୍ରୀକୃଷ୍ଣଙ୍କର ଗୀତାରେ ଯେଉଁ ଆଦେଶ ଅଛି, ତାକୁ ଗୋଟେ ଜୀବ କେମିତି ପାଳନ କରିବ, ସେଇ ଶିକ୍ଷାଟା ଦେବା ବହୁତ ଜରୁରୀ। ଆଉ ମନ୍ଦିରର କାମ ଆକ୍ଚୁଆଲି ଭଗବାନଙ୍କ ବିଷୟରେ, ଭଗବାନଙ୍କୁ, ଭଗବାନଙ୍କର ବିଗ୍ରହ ରୂପ, ସାକାର ରୂପକୁ ଦର୍ଶନ କରି ତାଙ୍କ ଆମର ନିଜର ଏଇ ଯେଉଁ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟକୁ ପବିତ୍ର କରିବା ସାଙ୍ଗେ ସାଙ୍ଗେ ତାଙ୍କର ଆଦେଶକୁ, ତତ୍ତ୍ୱକୁ ମାନି ଭଗବାନଙ୍କୁ ଭୋଗ ଲଗେଇ ଖାଇ, ଭଗବାନ ଅନନ୍ୟ ଚିନ୍ତା କରି ଏଇ ଜୀବ କ'ଣ ହେବା ଉଚିତ? ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ଭଗବାନ ଚରଣରେ ଆଶ୍ରୟ ପାଇବା ପାଇଁ ଏଇ ଇସ୍କନ ଶିଖାଉଛି। ଇସ୍କନ କ'ଣ ଖରାପ ଶିଖାଉଛି? ଇସ୍କନର କୌଣସି ଏକ କାର୍ଯ୍ୟ ସମାଜ ପ୍ରତି ଅହିତକାରୀ ନୁହେଁ। ଆପଣ ଆପଣଙ୍କୁ ପର୍ସନାଲ ଶତ୍ରୁତା ଥାଇପାରେ, ସେ ହିସାବରେ କହିପାରନ୍ତି, କିନ୍ତୁ ଏଠି ଜଣେ ରିପ୍ଲାଏ ଏମିତି ଦେଲେ, ଆଉ କ'ଣ ରିପ୍ଲାଏ ଦେଇଛନ୍ତି ଆମେ ଦେଖିବା। ତାପରେ ମୁଁ କ'ଣ ରିପ୍ଲାଏ ଦେଇଥିଲି ସେଇଟା ବି ଦେଖିବା। ତାପରେ ସେ କେମିତି ଡିଲିଟ୍ କରିଛନ୍ତି, କେମିତି ବ୍ଲକ୍ କରିଛନ୍ତି, ସେଇଟା ବି ଦେଖିବା। କାହିଁକିନା ଜଣେ ଆମର ମହାରାଜ କହିଥିଲେ ଯେ ଏ ସଂସାର ହେଉଛି ଅଭଦ୍ର ସଂସାର, ଆଉ କଳିଯୁଗର ଯେଉଁ ପ୍ରକୋପ ସେଇଟା ଆସ୍ତେ ଆସ୍ତେ ଦେଖାଗଲାଣି। କାହିଁକିନା 5200 300 ବର୍ଷ ବର୍ତ୍ତମାନ ଯାଇଛି, କଳିଯୁଗର ଟ୍ରାନଜିସନ୍ ଗୋଲ୍ଡେନ୍ ଏଜ୍ ଚାଲିଛି। ସେଇ ହିସାବରେ 4,32,000 ବର୍ଷ ଭୋଗ ହେବ। କିନ୍ତୁ ବର୍ତ୍ତମାନଠୁ ଯଦି ଏମିତି ଧର୍ମକୁ ନେଇକି ଚାଲିଲାଣି, ଦେଖନ୍ତୁ ଏବେ ବାଂଲାଦେଶରେ ଜଗନ୍ନାଥ ମୂର୍ତ୍ତିଙ୍କୁ ଜାଳିଦେଲେ, ଗଜପତି କିଛି କହିଲେ ନାହିଁ। ଯୁବ ସମାଜର ଯେଉଁ ନୈତିକ ମୂଲ୍ୟବୋଧ, ତାର ଯେଉଁ ଜୀବନ ଶୈଳୀ, ତାର ଯେଉଁ ସୁଖମୟ ଜୀବନକୁ କାମନା କରି କୌଣସି ଭିତ୍ତିଭୂମି, କୌଣସି ପ୍ରଚାର ପ୍ରସାର କେବେ ବି ଗଜପତିଙ୍କ ଠାରୁ କିମ୍ବା ଶ୍ରଦ୍ଧେୟ ଶଙ୍କରାଚାର୍ଯ୍ୟ ଠାରୁ ମୁଁ ଶୁଣିନାହିଁ। ଗାଁ ଗହଳିରେ ଆସି କେଉଁମାନେ ପ୍ରଚାର କରୁଛନ୍ତି? ଇସ୍କନର ବୈଷ୍ଣବମାନେ ଆସି ପ୍ରଚାର କରୁଛନ୍ତି। ହଁ, ଜୀବର ଉଦ୍ଧାର, ଜୀବକୁ ସଭ୍ୟ ବନେଇବା, ଜୀବକୁ ଦିବ୍ୟ ବନେଇବା, ଜୀବକୁ ପବିତ୍ର ବନେଇବା, ଜୀବକୁ ଶୁଦ୍ଧ ବନେଇବା, ଭଗବାନଙ୍କ ସମ୍ମୁଖକୁ ଆଣିବା, ଏଇସବୁ ତତ୍ତ୍ୱ ଶିଖାଉଛି। ହଁ, ଏଇସବୁ ତତ୍ତ୍ୱ ଖରାପ। ଆଉ ବାକି ସେ ବଡ଼ଦାଣ୍ଡରେ ଯେଉଁ ଚିକେନ୍ ବିକା ହେଉଛି, ଯେଉଁ ଚାଇନିଜ୍ ରୋଲ୍ ବିକା ହେଉଛି, ସେଇଟାକୁ ପ୍ରତ୍ୟାବାଦ ନ କରିବା ଲୋକ ଭଲ। ଜଣେ ଯଦି ଏଠି ଜଗନ୍ନାଥଙ୍କୁ ସଂସ୍କୃତିକୁ ମାନୁଛି, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ସିଏ କ'ଣ କେବେ ଆମିଷ ଖାଉନଥିବ? ବିନା ପିଆଜ ରସୁଣ ରୋଷେଇ କରି ଭଗବାନଙ୍କୁ ଭୋଗ ଲଗେଇକି, ହଁ ଖାଉଥିବେ, କିଛି ଲୋକ ଖାଉଛନ୍ତି, ମାନୁଛନ୍ତି ଏସବୁ ଜିନିଷକୁ, ମାନେ ଶୁଦ୍ଧ ସାତ୍ୱିକ ଆହାର ଭୋଗ ପ୍ରସ୍ତୁତ କରି ଭଗବାନ ଭୋଗ ଲଗାଉଛନ୍ତି, ଅଛନ୍ତି କମ୍ ଲୋକ। କିନ୍ତୁ ଅଧିକ ଲୋକ ଅଛନ୍ତି ଯାହାର ଚାର ନିୟମ, ଯିଏ ଯେଉଁ ଚାରିଟି ଜାଗାରେ କଳି ଅଛନ୍ତି, ସେଇ ଜିନିଷକୁ ଯେଉଁମାନେ ମାନୁଛନ୍ତି, ଯେଉଁମାନେ ସେଇ ଜିନିଷକୁ ଧରିଛନ୍ତି, ସେମାନେ କେତେ ପଛରେ ଅଛନ୍ତି। ସେମାନଙ୍କୁ ଉଠେଇବା ଆମ କାମ ହେବା ଦରକାର। ଆଉ ଇସ୍କନ କିଛି ଖରାପ କରୁନି, ଇସ୍କନ ଠିକ୍ କାମ କରୁଛି। ଇସ୍କନ କେବେ ବି ମୋତେ କହିନି ଯେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ମାତାଜୀ ବୋଲି ଡାକନ୍ତୁ। କୌଣସି ଲେକ୍ଚରରେ ନାହିଁ, କୌଣସି ସଣ୍ଡେ କ୍ଲାସ୍ରେ ହଉ କିମ୍ବା କୌଣସି ଯେଉଁ ଫିଷ୍ଟ ହେଉଛି କିମ୍ବା କୌଣସି ମୁଁ କୌଣସି ବୈଷ୍ଣବମାନଙ୍କ ମୁଖରୁ କେବେ ବି ମୋତେ କିଏ ନିର୍ଦ୍ଦେଶ ଦେଇନାହାନ୍ତି କି ଏମିତି କରିବା ପାଇଁ। ଆପଣ ଏଇଟାକୁ ଅପପ୍ରଚାର କରୁଛନ୍ତି। ତାପରେ ଆଉ କ'ଣ କିଏ କମେଣ୍ଟ କରୁଛନ୍ତି ଦେଖିବା। ଜଣେ କହିଛନ୍ତି, ମ୍ୟାମ୍, ମୋତେ ଲାଗୁଛି ସେ ବ୍ୟକ୍ତି ଜଣଙ୍କ ମାତାଜୀ କହିବାର ମିନିଂ ଅଡ଼ିଏନ୍ସଙ୍କ ମାତାଜୀ ବୋଲି ସେ କହିଛନ୍ତି। ଠିକ୍ କଥାଟି କହିଛନ୍ତି ଜଣେ ସୋବି ସ୍ୱାଇଁ ବୋଲି ମାତାଜୀ, ପ୍ରପର କଥାଟି କହିଛନ୍ତି, ସିଏ ହିଁ ଠିକ୍ ବୁଝିଲେ। ସିଏ ତାପରେ କହିଛନ୍ତି, ଯେମିତିକି ଆମେ ଝିଅକୁ କହୁ ପାପାଙ୍କୁ ଡାକିଦେ, ଆମ ସ୍ୱାମୀ କ'ଣ ଆମର ପାପା? ବଟ୍ କିଛି ସମ୍ବୋଧନ କରିବା ପାଇଁ ଆମେ କହୁ, ଯାହାର ଯେଉଁ ରିଲେସନ୍ ସେଇ ହିସାବରେ ସେ କହିଛନ୍ତି ବୋଲି ଜଣେ କହୁଛନ୍ତି। ତଥାପି ଇଏ ଆମର ଯିଏ ମାତାଜୀ, ଏଇ ମାତାଜୀ ହିଁ ଜଣେ, ସେ କହିଛନ୍ତି ଯେ କିଛି ସତ୍ୟତା ନଥାଇ ମୁଁ ପୋଷ୍ଟ କରିବିନି, ତାଙ୍କ ବ୍ଲଗ୍ ମୁଁ ଦେଖେ। ଆମ ବ୍ଲଗ୍ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ, କିନ୍ତୁ ଆମ ବ୍ଲଗ୍ରେ ଯାହା ବି ମୁଁ ସମ୍ବୋଧନ ମାତାଜୀଙ୍କୁ କରୁଛି, ସେଇଟା ଆମ ଅଡ଼ିଏନ୍ସମାନଙ୍କ ପାଇଁ। ଅଡ଼ିଏନ୍ସମାନଙ୍କୁ ଦେଖନ୍ତୁ, ମାତାଜୀ ଆପଣଙ୍କର କେମିତି ବଢ଼ିଆ ବନେଇଛନ୍ତି। ମୋ ମାତାଜୀ କେବେ ବି ହେବେ? ମୁଁ କ'ଣ ଏତେ ମୂର୍ଖ? ଏମିତି କେମିତି ଆପଣ ଅପପ୍ରଚାର କରୁଛନ୍ତି? ଅପପ୍ରଚାର କରନ୍ତୁନି। ଆପଣ ମୋତେ ପଚାରନ୍ତୁ, ଯଦି ମୁଁ କମେଣ୍ଟ କଲି, ସେ କମେଣ୍ଟ ରିପ୍ଲାଏ ଦେଇଥାନ୍ତେ, ମୋତେ କଲ୍ କରିଥାନ୍ତେ, ଆମେ ମିଶିକି ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର କରିଥାନ୍ତେ। କିଛି ଯଦି ଭୁଲ ଭ୍ରାନ୍ତି ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଠିକ୍ କରିଥାନ୍ତେ। ମୋର ଭୁଲ ହେଇଥିଲେ ମୁଁ ଆପଣଙ୍କୁ ଭୁଲ ମାଗିଥାନ୍ତି। ମୁଁ ସାନ, ଆପଣ ବଡ଼, ବୟୋଜ୍ୟେଷ୍ଠ ମୋତେ ଲାଗୁଛନ୍ତି। ତ ଏଥିରେ ବ୍ଲକ୍ କରିଦେବା, ଲୁଚିଯିବା, ପଛଘୁଞ୍ଚା ଦେଇଦେବା, ଆଉ ମୋ ହାଇପ୍ କରିକି ମୋ ବିଷୟରେ ଆଉ କିଛି କହିଦେବା, ସତ୍ୟ ସନାତନ ଧର୍ମର ଏହି କଲଚର କାହିଁ ନାହିଁ? ଆପଣ ବୋଧେ ସତ୍ୟ ସନାତନ ଧର୍ମକୁ ଠିକ୍ରେ ବୁଝିନାହାନ୍ତି। ଠିକ୍ ଅଛି, କ'ଣ କରିବା, ଆଉ କିଛି କରିପାରିବେନି। ସୋସିଆଲ ମିଡ଼ିଆରେ ମୁଁ କ'ଣ ତାଙ୍କ ନାଁରେ କେସ୍ କରିବି? କିଛି ତ କରିବେନି। ହଁ, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା କରିବି। ସେ ତାଙ୍କ ରାସ୍ତାରେ ତାଙ୍କର ଜ୍ଞାନ ହିସାବରେ ସେ ଯାଆନ୍ତୁ, ଆମେ ଆମ ଜ୍ଞାନ ହିସାବରେ ଯିବା। ଆଉ ଜଣେ କହିଛନ୍ତି, ରାଜଶ୍ରୀ ମହାନ୍ତି, ଯେ ସେ କିଛି ଭୁଲ କହୁନାହାନ୍ତି, ମାତାଜୀ ଡାକିଲେ ବୋଲି କ'ଣ ମା ହୋଇଗଲେ? ଏମିତି ବହୁତ ଲୋକ କମେଣ୍ଟ କରିଛନ୍ତି, କିନ୍ତୁ ସେ ତାଙ୍କୁ କାଟିଛନ୍ତି। ଜଣେ କହିଛନ୍ତି, ସେ ଯାହା ବି ହଉ, ଏତେ କଣ୍ଟ୍ରୋଭର୍ସି କରିବା ଦ୍ୱାରା ଆମେ ନିଜେ ହିଁ ବିପଦରେ ପଡ଼ୁଛନ୍ତି, କାରଣ ଜଗନ୍ନାଥ ସଂସ୍କୃତି ଆଜି ପୁରା କଳଙ୍କିତ। ଭାଇ ବହୁତ ଠିକ୍ କଥା ଲେଖିଛନ୍ତି। ଜଗନ୍ନାଥ ମନ୍ଦିରର ପୂଜା କରୁଥିବା ବ୍ରାହ୍ମଣ ଘରେ ଆମିଷ ଭୋଜନ, ତ ସନାତନ ଧର୍ମ କୋଉଠି ରହିଲା? ପ୍ରକୃତ ସନାତନ ଧର୍ମ ଇସ୍କନ ଶିଖଉଛି। ପ୍ରଭୁଜୀ, ମାତାଜୀ, ଯିଏ ବି ଆପଣ ଏ କଥା ଅପୋଜ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ପ୍ରକୃତ ସନାତନ ଧର୍ମ ଜୀବେ ଦୟା, ଏ ଜିନିଷ କାହିଁ କାହିଁ? ଏ ଜିନିଷ ଜଗନ୍ନାଥ ମନ୍ଦିରରେ ପୂଜା କରିଥିବା ବ୍ରାହ୍ମଣ ଘରେ ଆମିଷ ଭୋଜନ, ନାରୀ ବ୍ୟଭିଚାର, ଭାଗବତ କ'ଣ ଜାଣିନଥିବେ କି ସନାତନ ଧର୍ମର ସବୁ ନିୟମରେ ବିରୁଦ୍ଧ। ଆଉ ତାହାର ସବୁଠୁ ବଡ଼ ପ୍ରମାଣ ହେଲା ପୁରୀ ଜଗନ୍ନାଥ ମନ୍ଦିର। ତେଣୁ ନିଜ ନିଜ ଭିତରେ ବିବାଦ କରିବା ଦ୍ୱାରା ବିଧର୍ମୀମାନେ ତାର ଫାଇଦା ଉଠାଉଛନ୍ତି। ଆଉ ଆପଣଙ୍କୁ କୌଣସି ବିବାଦ ଶୋଭା ପାଉନି। ଆପଣ ଯେଉଁ ସନାତନ ଧର୍ମର ଜ୍ଞାନ ଦେଉଛନ୍ତି, ସେ ଉପରେ ହିଁ ଅଧିକ ଫୋକସ୍ କରନ୍ତୁ ଦୟାକରି। ମାତାଜୀ କ'ଣ ଆମକୁ ଚିନ୍ତା କଲେ କହିଲେ କିଛି, ମୋତେ କିଛି ଭଲ ଲାଗୁନି, ବହୁତ ଖରାପ ଲାଗିଲା। କିନ୍ତୁ ଠିକ୍ ଅଛି, ଜଣେ ଆରୋପ ପ୍ରତ୍ୟାରୋପ, ମିଥ୍ୟା ଅପମାନ, ନିନ୍ଦା କରିପାରେ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ। ଆଉ ସେ ଯଦି ପ୍ରକୃତରେ ଗୋଟେ ହେଲ୍ଦି ଆର୍ଗୁମେଣ୍ଟ ଚାହିଁଥାନ୍ତେ, ମୋତେ ବ୍ଲକ୍ କରିନଥାନ୍ତେ। ବ୍ଲକ୍ କରିବାର କ'ଣ ତା ଅର୍ଥ? ସେ କିଛି ଗୋଟେ ଅପରାଧ କଲା ଭଳି ସେ ଗୋଟେ କରିଛନ୍ତି, ଲୁଚିକିରି କହିଦେବା କାହା ବିରୁଦ୍ଧରେ ଆଉ ବ୍ଲକ୍ କରିଦେବା, ତା ବିରୁଦ୍ଧରେ ତାଙ୍କୁ ଟିକେ ଇଏ କରିଦେବା, ନିଚା କରିଦେବା। ଠିକ୍ ଅଛି, କରନ୍ତୁ, ଆପଣଙ୍କ ଇଚ୍ଛା, ଧର୍ମ ସବୁ ଦେଖୁଛି। ହରିବୋଲ। ମୁଁ ସେ ସୋବି ସ୍ୱାଇଁ ଯିଏ ମାତାଜୀ କମେଣ୍ଟ କରିଥିଲେ, ସେଇଠି ମୁଁ ତାଙ୍କୁ ଲେଖିଲି ଯେ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ବୁଝିବା ଲୋକ ବୁଝିଲେ, ଏତିକି ଗୋଟେ ଲେଖିଥିଲି। ଏ କମେଣ୍ଟ ଡିଲିଟ୍ କରିଛନ୍ତି। ମାନେ ତାଙ୍କୁ ବୋଧେ ପଏଣ୍ଟଟା ଜଣା ପଡ଼ିଗଲା, ମୁଁ ମାତାଜୀ କ'ଣ ପାଇଁ ଡାକୁଥିଲି ଆମର ଧର୍ମପତ୍ନୀକୁ। ସେ ପଏଣ୍ଟଟା ତାଙ୍କୁ କ୍ଲିକ୍ କରିଗଲା ମାଇଣ୍ଡରେ, ସେ ଡିଲିଟ୍ କରିଦେଲେ। ଭାବିଲେ ଏଇଟା ହାରିଲା ଭଳି ଲାଗୁଛି, ଡିଲିଟ୍ କରିବାକୁ ପଡ଼ିବ, ନହେଲେ ମୁଁ ଜିତିଯିବି, ସିଏ ହାରିଯିବେ। ତାପରେ ଆଉ ଗୋଟେ ଜାଗାରେ ମୁଁ ବି କମେଣ୍ଟ କରିଥିଲି, ଅବଶ୍ୟ ଇଂଲିଶରେ କରିଥିଲି, ହରେ କୃଷ୍ଣା, Hare Krishna, thank you so much for watching our vlogs. I call her by her name in normal time. ମାନେ ମୁଁ ମୋର ଧର୍ମପତ୍ନୀକୁ କସ୍ତୁରୀ, ତାଙ୍କ ନାଁ କସ୍ତୁରୀ, ତାଙ୍କର ଯେଉଁ ପ୍ରଫେସନାଲ୍ ନାଁ ଅଛି, ବଟ୍ ଆମେ କୃଷ୍ଣାପ୍ରିୟା ଦେବୀ ଆସିଲି ଭଗବାନଙ୍କ ଦାସ ଅନୁସାରେ ଡାକୁଥାଉଛୁ। ତ ତାଙ୍କୁ ମୁଁ ନର୍ମାଲ ଟାଇମ୍ରେ ତାଙ୍କ ନାଁ ନେଇକି ଡାକେ, କିନ୍ତୁ for videos I call her Mataji for the viewers point of view. ଆମର ଯେ ଭିଉଅର୍ସ ଦେଖୁଛନ୍ତି, ତାଙ୍କୁ ମୁଁ କସ୍ତୁରୀ କହିବି, ଯେତେ ଖାପଡ଼ିଆ ଲାଗିବ, ଯଦି ମାତାଜୀ କହିବି ଭଲ ଲାଗିବ। କାହିଁକିନା ମାତାଜୀ ସମସ୍ତେ ଡାକନ୍ତି, ମାତାଜୀ କୁହନ୍ତି, ମାତାଜୀ କେମିତି ଡ୍ରେସ୍ ବନାଉଛନ୍ତି, ଭିଡ଼ିଓ ପକାଇବେ, କେମିତି ସାଧାରେ ଭୋଜନ ଭଗବାନଙ୍କୁ ଭୋଗ ପ୍ରସ୍ତୁତ କରୁଛନ୍ତି, ବନେଇ ପକାଇବେ ଭିଡ଼ିଓ କହିଥାଉଛନ୍ତି। ତ ସେଇ ହିସାବରେ ମୁଁ କହିଦେଲି ମାତାଜୀ, ମାତାଜୀ କହିଥାଉଛି। ଭିଡ଼ିଓ ବନେଇଲା ବେଳେ ପାଟିରୁ ମାତାଜୀ ହିଁ ବାହାରିବ। ଏଇଟାକୁ ଯଦି ମାନେ ଅପପ୍ରଚାର କରିବେ, ଆର ଅନର୍ଥ କରିବେ, ତ ସେଇଟା ଆପଣଙ୍କର ଦୋଷ, ଅପରାଧ ହେବ। ମୋତେ ପଚାରନ୍ତୁ ନା, ବୁଝନ୍ତୁ ନା ଏ ବିଷୟରେ। ମୋତେ ଆପଣଙ୍କର ବିରୁଦ୍ଧରେ କିମ୍ବା ଆପଣଙ୍କର ଏଇ ପ୍ରତିବାଦ ଉପରେ ଭିଡ଼ିଓ ବନେଇବାକୁ ପଡ଼ିଲା ସେସବୁ। ତାପରେ ଆଉ ଗୋଟେ କଥା ଲେଖିଛି, for videos I call her Mataji for the viewers point of view. She is Mataji for our followers. ଆମର ସବସ୍କ୍ରାଇବର, ଫଲୋଅର୍ସ, ଭିଉଅର୍ସ ମାନଙ୍କ ପାଇଁ ସେ ମାତାଜୀ। Sometime we call our daughters ମା ଅର୍ ମାତାଜୀ। ଏ ଝିଅଟାକୁ ଆମେ ମା ବୋଲି ଡାକୁଛୁ, ମା ରେ ମା ହେଇଗଲେ କି ସିଏ? ସମ୍ବୋଧନ, ସମ୍ବୋଧନ ବୁଝିପାରୁନାହାନ୍ତି। Is there any wrong with this? ଆଚ୍ଛା, ଆଉ ଗୋଟେ ଲେଖିଲି, ISKCON doing wonderful job. Do a deep study on ISKCON if possible. Do not spread such things without getting things cleared. ଲେଖିଲି, ଡିଲିଟ୍ କରିଦେଲି। ଡିଲିଟ୍ କରିବା କ'ଣ ଦରକାର? ଆପଣ ଆର୍ଗୁମେଣ୍ଟ କରନ୍ତୁ ନା, ହେଲ୍ଦି ଆର୍ଗୁମେଣ୍ଟ କରନ୍ତୁ। ସେ ଲେଖିଲେ ତାପରେ, ଜୟ ଶ୍ରୀ ଜଗନ୍ନାଥ। ନିଜ ଭାଷା ଏବଂ ବ୍ୟବହାର ଦ୍ୱାରା ସନାତନ ସଂସ୍କୃତିକୁ ଯେଉଁ ବ୍ୟକ୍ତି ନଷ୍ଟ କରିବେ, ତାଙ୍କୁ ତାଗିଦ କରିବା ଅଧିକାର ଆମର ରହିଛି। ମାନେ ଜବରଦସ୍ତି ଆମକୁ କରାହେଇଗଲା କ'ଣ, ଆମେ ସଂସ୍କୃତିକୁ କ'ଣ କରୁଛୁ? ନଷ୍ଟ କରୁଛୁ। ଆଚ୍ଛା, ଆମେ ସଂସ୍କୃତି ନଷ୍ଟ କରୁଛୁ ଆମର ଆଜ୍ଞା ବୁଝି ଆପଣ ଚିନ୍ତା ଯଦି କରିବେ, ଆପଣ ଯଦି ଜାଣିବାକୁ ଚାହିଁବେ, ଆମେ ଏ ଚ୍ୟାନେଲଟି କାହିଁ ଖୋଲିଛୁ ଜାଣିଛନ୍ତି? 1,10,000 ଟଙ୍କାର କ୍ୟାମେରା ହାତରୁ ଖର୍ଚ୍ଚ କରିକି ୱିଥାଉଟ୍ ମନିଟାଇଜେସନ୍ ପୂର୍ବରୁ ଭଗବାନଙ୍କର, କାହିଁକିନା ଜୀବର ପରମ କଲ୍ୟାଣର ରାସ୍ତା ହେଲା ସେ ନିଜକୁ ଜାଣୁ, ନିଜ ଆତ୍ମସ୍ୱରୂପକୁ ଜାଣୁ, ଭଗବାନଙ୍କର ଚରଣରେ ସ୍ଥାନ ପାଉ। ଯେମିତି ଆମେ କହୁଛୁ ଯେ ଆତ୍ମାର ସଦ୍ଗତି ହଉ, ସେ ଆତ୍ମାର ସଦ୍ଗତି କେମିତି ହେବ? ଜୀବନ ଗୋଟେ ପ୍ରିପାରେସନ୍, ସେଇ ପ୍ରିପାରେସନ୍ଟାକୁ କରିବା ପାଇଁ ଆମେ ମୋଟିଭେଟ୍ କରୁ, ଆମେ ପୁଣି ସନାତନ ଧର୍ମକୁ ନଷ୍ଟ କରୁଛୁ। ଦେଖନ୍ତୁ ଆପଣମାନେ ତ, ଆଉ ଆମର ଭିଉଅର୍ସମାନଙ୍କୁ ଭଗବତ ଗୀତାର, ଆପଣ ଇସ୍କନ ଛାଡ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ଭଗବତ ଗୀତାରେ ସବୁ କଥା କ୍ଲିଅରଲି ଲେଖା ହେଇଛି ଯେ ମୋତେ ପୂଜା କର, ଯିଏ ମୋତେ ପୂଜା କରେ ମୋ ପାଖକୁ ଆସିବ। ଆଚ୍ଛା, ଭଗବାନ କୃଷ୍ଣ କ'ଣ ମିଛ ତାହେଲେ? ବାକି ଶିବ ଗଣେଶ ଯେମିତି ଆପଣଙ୍କୁ ସତ, ଭଗବାନ କୃଷ୍ଣ ବି ସତ ନା? ସବୁ ସବୁ ତାଙ୍କଠୁ ଜାତ। ଆପଣ ପଢ଼ୁନାହାନ୍ତି ଗୀତା, ଭଗବତ ଗୀତା ପଢ଼ନ୍ତୁ, ତାପରେ ସନାତନ ଧର୍ମ ପ୍ରଚାର ପ୍ରସାର କରି ସୁନ୍ଦର ଲାଗିବ। ତାପରେ ଲେଖିଛନ୍ତି, ଏବଂ ଯେଉଁ ବ୍ୟକ୍ତି ନଷ୍ଟ କରିବେ ତାଙ୍କୁ ତାଗିଦ କରିବାର ଅଧିକାର ଆମର ରହିଛି, କାରଣ ଆମେ ମଧ୍ୟ ସନାତନ ଧର୍ମର ଅଂଶ। ଆଶା କରୁଛି ପରବର୍ତ୍ତୀ ସମୟରେ ଆପଣ ସମାଜ ବିଷୟରେ ଚିନ୍ତା କରି କହିବେ, ଅନ୍ୟମାନଙ୍କୁ ଭୁଲ ମାର୍ଗ ଦେଖାଇବେ ନାହିଁ। ମାନେ ଜବରଦସ୍ତି ଆମକୁ କୁହାହେଉଛି ଆମେ ଭୁଲ। ମୁଁ ଯଦି ତାଙ୍କ ବିରୁଦ୍ଧରେ ସେମିତି ଗୋଟେ ମାନହାନି ମୋକଦ୍ଦମା ପକାଇବି, ଆରମ୍ଭ ହେବ ତାପରେ ଯାତ୍ରା। ସୋ ସେ ବୁଝିପାରିଲେନି, କିନ୍ତୁ ଯଦି ଆଗକୁ ସେମିତି କିଛି ହୁଏ ତ ସେମିତି କିଛି ପଦକ୍ଷେପ ମଧ୍ୟ ଆମେ ନେବୁ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆପଣ ରେଡ଼ି ହେଇକି ରହିଥାନ୍ତୁ। ଆଶା କରୁ ସମାଜ ବିଷୟ ଚିନ୍ତା କରି କଥା କହିବେ, ଅନ୍ୟମାନଙ୍କୁ ଭୁଲ ମାର୍ଗ ଦେଖାଇବେ ନାହିଁ। ଯେହେତୁ ଆପଣଙ୍କୁ କିଛି ଲୋକ ଶୁଣୁଛନ୍ତି, ଇସ୍କନ ବିଷୟରେ ଗଭୀର ଜ୍ଞାନ ଆପଣ ଗ୍ରହଣ କରନ୍ତୁ। ଆପଣ ଇସ୍କନର ଭକ୍ତ, ଆମେ ନୁହଁ। ସଦା ବି ଯଦି ସନାତନ ଧର୍ମ। ମାନେ କେତେ ଘୃଣ୍ୟ ମନୋଭାବ, କେତେ ଛୋଟିଆ, ମାନେ ମିନ୍ ମାଇଣ୍ଡେଡ଼ ମାତାଜୀ କି ପ୍ରଭୁଜୀ। ମାତାଜୀ ହିଁ ତାଙ୍କର ଭିଡ଼ିଓ ଦେଖିଛି ମୁଁ। ଯିଏ ପ୍ରପର ଭୋଗ ଲଗେଇବାର ଶିଖାଉଛି, ଯିଏ ଭଗବାନ ମଙ୍ଗଳ ଆରତି କରନ୍ତୁ, ନିଜର ପରମ ମଙ୍ଗଳ ହେବ, ଜୀବମାନଙ୍କର, ଲୋକ ବ୍ୟକ୍ତିବିଶେଷମାନଙ୍କର ମଙ୍ଗଳ ହେବାର ଯେଉଁ ଅନୁଷ୍ଠାନ ଇସ୍କନ, ସିଏ ପୁଣି ଖରାପ। ଆଉ ଜଗନ୍ନାଥ ସଂସ୍କୃତିକୁ ଯିଏ ମାନୁଛି ସିଏ ଭଲ। ସେମାନେ କେମିତି ମାନୁଛନ୍ତି? ଯେମିତି ସିଏ ଜଣେ ଲେଖିଥିଲେ, ଆମିଷ ଖାଉଛନ୍ତି, କେତେ କ'ଣ କରୁଛନ୍ତି, ସେମାନେ ସବୁ ଭଲ। ତ କ'ଣ କହିବା? ତ ମୋତେ ପୁଣି ସିଏ ଏଥିରେ ୱାର୍ଣ୍ଣିଂ ବି କରିଛନ୍ତି। ତ ଦେଖାଯାଉ, ଆମେ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ କଥା ହେଇପାରିବା ଯଦି ସମୟ ଆସିବ, କିଛି ଅସୁବିଧା ନାହିଁ। ତାପରେ ଆଉ ଜଣେ ବି କମେଣ୍ଟ କରିଛନ୍ତି ଯେ ମା ଭଳି ସମ୍ମାନ ଦେଲେ, ପତ୍ନୀଙ୍କୁ ମା ଭଳି ସମ୍ମାନ ଦେଲେ ଅସୁବିଧା କେଉଁଠି? ଆଉ ହେଉଛି ହିନ୍ଦୁଙ୍କ ଗୁଣ, ଜଣେ ହିନ୍ଦୁ ଆଉ ଜଣେ ହିନ୍ଦୁକୁ ସହିପାରୁନି, ଏଥିପାଇଁ ହିନ୍ଦୁ ଧର୍ମ ତଳକୁ ଯାଉଛି। ଇସ୍କନକୁ ବହୁତ ଲୋକ ସହିପାରୁନାହାନ୍ତି। ଆରେ ସେମାନେ ହିନ୍ଦୁ ଧର୍ମର ପ୍ରଚାର ଆଉ ପ୍ରସାର କରୁଛନ୍ତି, ଏଥିରେ ଅସୁବିଧା କେଉଁଠୁ ଆସିଲା? ସେମାନେ ଭଗବାନ ଶ୍ରୀକ୍ଷେତ୍ରଙ୍କୁ ହିଁ ପୂଜା କରୁଛନ୍ତି। ପ୍ରଫୁଲ୍ଲ ରଥ ବୋଲି ଜଣେ ନ୍ୟୁଜ୍ରେ ଆର୍ଗୁମେଣ୍ଟ କରୁଥିଲେ। ସେ କହୁଥିଲେ, ତମେ ତ କୃଷ୍ଣଙ୍କୁ ପୂଜା କରୁଛ, ଜଗନ୍ନାଥଙ୍କୁ କାହିଁ ପୂଜା କରୁଛ? ଆଚ୍ଛା, ଆପଣ ଜଗନ୍ନାଥ ସଂସ୍କୃତିର ମାନେ ବିଶେଷଜ୍ଞ ଜଣେ, ସେଇ ସଂସ୍କୃତିକୁ, ସେଇ କଲଚରକୁ ଆପଣ ବିଶେଷଣ ଗବେଷଣା କରୁଛନ୍ତି, ବିଶେଷଜ୍ଞ ହେଇକି ମଧ୍ୟ ଆପଣ ଜାଣିନାହାନ୍ତି ଯେ କୃଷ୍ଣ ଯିଏ ଜଗନ୍ନାଥ ସିଏ, ମାନେ କିଛି ଜାଣିନାହାନ୍ତି ବୋଧେ, ସେଇ କଥା କହୁଛନ୍ତି। ଆଉ ଜଣେ ଲେଖିଲେ, ଆଚ୍ଛା ଭାଇ, ଗୋଟେ ସ୍ୱାମୀର ଯଦି ଦେହ ଖରାପ ହୁଏ ଆଉ ଯଦି ତା ହାତ ଗୋଡ଼ ଗୋଟେ କଟିଯାଏ, ସେତେବେଳେ ଗୋଟେ ପତ୍ନୀ ତ ମା ଭଳି ସେବା କରିଥାଏ। ବହୁତ ଲୋକ ଫରରେ ଲେଖିଛନ୍ତି, ବହୁତ ଲୋକ ଏଗନେଷ୍ଟରେ ବି ଲେଖିଛନ୍ତି, କିଛି କଥା ନାହିଁ। କିନ୍ତୁ ତାପରେ ଶେଷରେ ମୁଁ ଗୋଟେ ଷ୍ଟୋରି ଗୋଟେ ପୋଷ୍ଟ କଲି ଇନଷ୍ଟାଗ୍ରାମରେ, ଲେଖିଲି ଯେ ନିଜକୁ ସନାତନ କହୁଥିବା, ଯେମିତି ଦେଖୁଛନ୍ତି ଆପଣ, ନିଜକୁ ସନାତନ କହୁଥିବା ବ୍ୟକ୍ତି ସତ୍ୟକୁ ସାମ୍ନା କରିବାର ସାହସ ନାହିଁ। କିଛି ଆମ ବିରୁଦ୍ଧରେ ଅପପ୍ରଚାର କରନ୍ତି, ଆଉ ଯଦି ଆପଣ କମେଣ୍ଟ କରିବେ ସେ ଡିଲିଟ୍ କରିଦିଅନ୍ତି ଏବଂ ବ୍ଲକ୍ ମଧ୍ୟ କରିଦିଅନ୍ତି। କେତେ ବଡ଼ ଅପରାଧୀ ବ୍ୟକ୍ତି! ଯଦି ପ୍ରକୃତରେ ସନାତନ ଧର୍ମର ଆପଣ ରକ୍ଷା କରୁଛନ୍ତି, ତାହେଲେ ଡରୁଛନ୍ତି କାହିଁକି? ପଛଘୁଞ୍ଚା କାହିଁକି ଦେଉଛନ୍ତି? ତର୍କ କରନ୍ତୁ। ଯେଉଁ ଲୋକ ଅର୍ଥକୁ ଅନର୍ଥ କରି ଅପପ୍ରଚାର କରନ୍ତି, ସେ ଲୋକ କୁଆଡ଼େ ସତ୍ୟ ସନାତନ ଧର୍ମର ପ୍ରଚାରକ ବୋଲି ମୁଁ ବାଧ୍ୟ ହୋଇ ଶେଷକୁ ଗୋଟେ ପୋଷ୍ଟ କଲି। କାହା ବିରୁଦ୍ଧରେ କିଛି କହିବା ଏବଂ ସେ ଲୋକକୁ ନ କହିବାକୁ ଦେବା, ବ୍ଲକ୍ କରିଦେବା, ତାଙ୍କର ମତାମତକୁ ଡିଲିଟ୍ କରିଦେବା, କେତେ ବଡ଼ ଅଭଦ୍ରାମୀ ଆପଣ ଚିନ୍ତା କରନ୍ତୁ। କେତେ ସତ୍ୟ ସନାତନକୁ ମାନୁଛନ୍ତି ତାହା ଏଠି ଠିକ୍ ଜଣାପଡ଼ୁଛି। ଧନ୍ୟ ତୁମ ସଂସ୍କାର। ଜୟ ଜଗନ୍ନାଥ। ମୁଁ ଗୋଟେ ବାଧ୍ୟ ହେଲି ଲେଖିବାକୁ, କାହିଁକିନା ଏଇଟା ବେଶୀ ହଟ୍ କରୁଛି। ମାନେ ଆମର ପର୍ସନାଲ ଲାଇଫକୁ, ଫ୍ୟାମିଲି ଲାଇଫକୁ ସେ ଯଦି ଏତେ ଗୋଟେ କରୁଛନ୍ତି, ଦରକାର ପଡ଼ିଲେ ମୁଁ ମାନହାନି କେସ୍ ମଧ୍ୟ କରିବି। କାହିଁକିନା ଏଇଟା ଓପନଲି ମୁଁ କହୁଛି, କାହିଁକିନା ଏଇଟା ଏତେ ଗୋଟେ ସିଏ ମାନେ ନିନ୍ଦା କରିଛନ୍ତି, ମାନେ ଆମକୁ, ଆମର ପର୍ସନାଲ ଲାଇଫକୁ ଡିଷ୍ଟର୍ବ କରୁଛନ୍ତି, ତ ମୁଁ ମାନହାନି କେସ୍ ବି କରିବି। ତଳେ ଜଣେ କି କ୍ରିଷ୍ଣା କନସିୟସନେସ୍ ଜଣେ କିଏ କମେଣ୍ଟ କରିଛନ୍ତି, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। କିଛି ଲୋକ ଧର୍ମ ବିଷୟରେ, ଆମ ଇସ୍କନ ବିଷୟରେ କିଛି ନ ଜାଣି ବହୁତ କଥା କୁହନ୍ତି, ନିଜକୁ ସନାତନୀ ବୋଲି କହୁଛନ୍ତି। ସେମାନେ ଦିନେ ଗୀତା କି ପୁରାଣ ଶାସ୍ତ୍ର କିଛି ପଢ଼ିନଥିବେ। କିଛି ମାତ୍ରାର ଭକ୍ତ ଭକ୍ତି ତ କରୁଛନ୍ତି, କିନ୍ତୁ କେମିତି ଭକ୍ତି କରିବେ ଜାଣିନାହାନ୍ତି। ଇସ୍କନକୁ ଯିଏ ଥରେ ଆସିଛି ସେ ହିଁ ଜାଣିପାରିବ ଭକ୍ତି କ'ଣ, କେମିତି ପାଳନ କରିବେ। ଆଜିକାଲିର ଯୁବପିଢ଼ି ଯଦି ଭକ୍ତି ମାର୍ଗରେ ଆସିଥାନ୍ତି ତ କେବଳ ଇସ୍କନ ଲାଗି। ହରିବୋଲ, ଜୟ ପ୍ରଭୁପାଦ। ଜଣେ ଲେଖିଛନ୍ତି, ସତ କଥା ମଧ୍ୟ। କୌଣସି ମନ୍ଦିରରେ କୌଣସି ବ୍ରାହ୍ମଣ କେବେ ଭକ୍ତି କରିବା ପାଇଁ, ଜୀବର ଆତ୍ମସ୍ୱରୂପକୁ ଚିହ୍ନିବା ପାଇଁ, ଜୀବର ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଆଉ ଭଗବାନଙ୍କୁ ପାଇବା, ଭଗବତ ପ୍ରାପ୍ତି ବୋଲି ଗୋଟେ ଜିନିଷ ଅଛି। କୌଣସି ମନ୍ଦିରରେ କୌଣସି ବ୍ରାହ୍ମଣ କେବେ ଶିଖେଇଛନ୍ତି? ଦେଖିଛନ୍ତି ଆପଣ? କେବେ ଶିଖେଇ ନାହାନ୍ତି। ହଁ, ପୂଜା କରିବା କ'ଣ ଆଣିଛ, ଆଣ, ପୂଜା କରିଦେବୁ, ଦକ୍ଷିଣା ଦିଅ, ବାସ୍ ସରିଲା। ମନ୍ଦିର ତାକୁ ହିଁ କୁହାଯିବ ଯେତେବେଳେ ଗୋଟେ ବିଦ୍ୟାଳୟରେ ବିଲ୍ଡିଂ ଅଛି, ଶିକ୍ଷକ ନାହାନ୍ତି କି ପିଲା ନାହାନ୍ତି, ତାକୁ ବିଦ୍ୟାଳୟ କୁହାଯାଇପାରିବ ନାହିଁ। ଯଦି ଗୋଟେ ଜାଗାରେ ବିଲ୍ଡିଂ ନାହିଁ କିନ୍ତୁ ଶିକ୍ଷକ ଅଛନ୍ତି ଆଉ ପିଲା ଅଛନ୍ତି, ତାକୁ ବିଦ୍ୟାଳୟ କୁହାଯାଇପାରିବ, ଚାହେ ସେ ଗଛ ମୂଳେ ହଉ। ଆମକୁ ଏଠି ଭଗବାନଙ୍କୁ ପୂଜା, ତାଙ୍କର ଉପାସନା କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଆଦେଶ ଅଛି, ଭଗବତ ଗୀତା, ହିନ୍ଦୁ ଧର୍ମର 18 ପୁରାଣ, 4 ବେଦ, 108 ଉପନିଷଦ, ଧର୍ମ ଶାସ୍ତ୍ର, ଦର୍ଶନ ସବୁ ପରେ ଯାହା ସବୁର ନିଚୋଡ଼ ହେଉଛି ଭଗବତ ଗୀତା। ତାକୁ ଯେଉଁ ମନ୍ଦିରରେ ପ୍ରଚାର ପ୍ରସାର ହେଉନି, ଜୀବର ମ୍ୟାନୁଆଲ, ମାନେ ଆମେ ଗୋଟେ ଜିନିଷ କିଣିଲେ ତା ସାଙ୍ଗରେ ଗୋଟେ ୟୁଜର ଗାଇଡ଼ ମ୍ୟାନୁଆଲ ମିଳୁଛି, ଯାହାକୁ ଦେଖି ଆମେ ସେ ଜିନିଷର ୟୁଜ୍ କେମିତି ହେବ ଜାଣିଛେ। ତ ଏଇ ଯେଉଁ ଜୀବନଟି ମିଳିଲା, ଏଇ ଯେଉଁ ଶରୀରଟି ମିଳିଲା, ଏଇ ଯେଉଁ ମଣିଷ ରୂପକ ସୁଦୁର୍ଲଭ ମାନୁଷ ଦେହ ମିଳିଲା, ଆକୁ କ'ଣ କାମରେ ଉପଯୋଗ କରାଯିବ, କିଏ ଦେଇଛନ୍ତି ଆଉ କ'ଣ ଆର ରୋଲ୍? ଖାଲି ବଞ୍ଚିବା ପାଇଁ ଆମେ ବଞ୍ଚୁଛେ, ବହୁତ ବାସ୍ତା କାଢ଼ିଛେ, କିନ୍ତୁ କ'ଣ ପାଇଁ ବଞ୍ଚୁଛେ ଜାଣିନେ। ଆମକୁ ନିଶ୍ୱାସ କିଏ ଦେଇଛନ୍ତି, ମୃତ୍ୟୁ କାହିଁକି ଦେବେ, ମୃତ୍ୟୁ ହେବ କ'ଣ ପାଇଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ଏଇସବୁ ଦୁଃଖକୁ ମୁଁ କାହିଁକି ଭୋଗିବାକୁ ବାଧ୍ୟ, ଏସବୁ କ'ଣ ଏଇ ବିଜ୍ଞାନ, ଏଇଟା କେବଳ ଭଗବତ ଗୀତାରେ ହିଁ ବୁଝା ଭଗବାନ କହିଛନ୍ତି। ତ କୌଣସି ମନ୍ଦିରରେ କେବେ ଭଗବତ ଗୀତାର ପ୍ରଚାର ପ୍ରସାର ହେଉଛି? ଭଗବତ ଗୀତା ଯେଉଁ ପର୍ଯ୍ୟନ୍ତ, କାହିଁକିନା ଦେଖନ୍ତୁ ଆମ ସରକାର ମଧ୍ୟ ତାକୁ ଏଲାଉ କଲେ, କୋର୍ଟରେ ତାକୁ ସ୍ଥାନ ଦିଆଗଲା ଯେ ଭଗବତ ଗୀତା ଛୁଇଁ କହିଲେ ସେଇଟା ସତ୍ୟ ମାନା ହେଉଛି। ତ ପୃଥିବୀର ସବୁ ଜାଗାରେ ଭଗବତ ଗୀତା ସମ୍ମାନ ମିଳିଛି, ଆମେ ଭଗବତ ଗୀତାକୁ ସମ୍ମାନ ଦେଇପାରିଲେନି। ସତ୍ୟ ସନାତନ ଲୋକ ହିସାବରେ ଆମେ ସବୁ କହୁଛେ, ଯଦି ମୁସଲମାନ ଖ୍ରୀଷ୍ଟିଆନ ଦେଖିବେ ସେମାନେ ତାଙ୍କର କପି ବାଇବଲ କୁରାନକୁ ରଖିଛନ୍ତି, ମାନୁଛନ୍ତି। ଆମେ ଭଗବତ ଗୀତାକୁ ସ୍ଥାନ ଦେଇପାରିଲେନି। ଭଗବତ ଗୀତାରେ ସବୁ କଥାର ପ୍ରଶ୍ନ ଉତ୍ତର ଅଛି। ଦୟାକରି ଆପଣମାନେ ଯିଏ ବି ସନାତନ ଧର୍ମ ପସନ୍ଦ କରୁଛନ୍ତି, ଜଗନ୍ନାଥ ସଂସ୍କୃତି ପସନ୍ଦ କରୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଭଗବତ ଗୀତା ପଢ଼ନ୍ତୁ। ଭଗବତ ଗୀତାରେ କାହାକୁ ପୂଜା କରାଯିବ, ମୁଁ କିଏ, ଭଗବାନଙ୍କୁ ଭୋଗ ଲଗେଇକି ଖିଆ ଯିବା ଉଚିତ, ନହେଲେ ଆମେ ପାପ ଖାଉଛୁ ବୋଲି କୌଣସି ମନ୍ଦିରରେ କୌଣସି ବ୍ରାହ୍ମଣ ଏ ଶିକ୍ଷା କେବେ ଦେଇଛନ୍ତି? ଦେଇନାହାନ୍ତି। ସିଏ ଅବଶ୍ୟ ନିଜେ ଜାଣିନଥିବେ। ସେ ପ୍ରତ୍ୟେକ ଆଜିକାଲି ତ ବ୍ରାହ୍ମଣମାନେ ଆମିଷ ଖାଉଛନ୍ତି, ମଦ ପିଉଛନ୍ତି, ଗୁଟୁକା ଖାଉଛନ୍ତି, ଚିକେନ ଦୋକାନ ପକାଉଛନ୍ତି, ବ୍ରଏଲର ଫାର୍ମ କରୁଛନ୍ତି, ଚାଉମିନ ଦୋକାନ କରୁଛନ୍ତି। ତ ସନାତନ ଧର୍ମକୁ କିଏ ରକ୍ଷା କରୁଛି? ଆପଣମାନେ ଯେଉଁ ସୋ କଲ୍ଡ ସନାତନ ବୋଲି ନିଜକୁ କହୁଛନ୍ତି, ସେମାନେ ଆପଣମାନେ କେବେ ଯାଇକରି ବିରୋଧ କରିଛନ୍ତି? କେବେ ଗୋଟେ ଦଳ, ସନାତନ ଧର୍ମ ଆମ ଦଳ, ଯେମିତି ଇସ୍କନ ଗୋଟେ ଦଳ, ଗୋଟେ ଟିମ୍, ସେ ଲାଗିଛି ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ସେମିତି ଆପଣମାନେ କେବେ ଆସିକି ପଦାକୁ ବୁଲିକି ଯେଉଁ ଜୀବ ହତ୍ୟା ହେଉଛି, ପୋଲଟ୍ରି ଫାର୍ମ ହେଉଛି, ଗୋପାଳନ ଯେଉଁ ହେଉଛି, ଯେଉଁ ଗାଈମାନଙ୍କୁ ଟର୍ଚର କରି ତାଙ୍କ କ୍ଷୀରକୁ ବିକ୍ରି କରିକି ଯେଉଁ କଦର୍ଯ୍ୟ କରୁଛନ୍ତି, ସେ ଉପରେ କେବେ ଆରୋପ ପ୍ରତ୍ୟାରୋପ କରିଛନ୍ତି, ଯାଇକି ବନ୍ଦ କରିଛନ୍ତି? ନାଇଁ। ଆମେ ଏମିତି ଆମ ଭିତରେ ଏମିତି ଝଗଡ଼ା ଲାଗିବା, ଶେଷରେ ଅନ୍ୟ ଲୋକମାନେ ହସିବେ। ସେଥିପାଇଁ ସତ୍ୟାସତ୍ୟକୁ ଜାଣନ୍ତୁ। ଆଉ ଯଦି ଇସ୍କନ, ଯଦି ହଁ ଆପଣ ଇସ୍କନକୁ ବିରୋଧ କରୁଛନ୍ତି ମାନେ ଆପଣ ବିରୋଧ କରିପାରନ୍ତି, କାହିଁକିନା ଥରେ ବିରୋଧ କରୁଛନ୍ତି ମାନେ ଆପଣ କେବେ ସପକ୍ଷରେ ଯାଇପାରିବେ ନାହିଁ। କିନ୍ତୁ ନିରପେକ୍ଷ ଭାବେ ଜଣେ ଜ୍ଞାନୀ ବ୍ୟକ୍ତି ବିଶେଷ ହିସାବରେ କଥାକୁ ଠିକ୍ ଭାବେ ଲକ୍ଷ୍ୟ କରନ୍ତୁ। ହଁ, ଉପରିଆ ମୁଁ ଜଣେ ବିରୋଧ କରୁଛି, ସେ ଚାହେ ମନେକର ଗୋଟେ ସରକାରକୁ ମୁଁ ବିରୋଧ କରୁଛି, ମୁଁ ଚାହେ ବିଜେଡ଼ି ହଉ କି ବିଜେପି ହଉ, କିନ୍ତୁ ଗୋଟେ ସରକାରକୁ ମୁଁ ବିରୋଧ କରୁଛି, ସେ ସରକାରର ସେ କୂଅ ଖୋଳିଲେ ବି ତାକୁ ନିନ୍ଦା କରିବି, ଇଏ କରିବି, ସେ ଯାହା ଭଲ କାମ କଲେ ତାକୁ ନିନ୍ଦା କରିବି। ଏମିତି ଗୋଟେ ପ୍ରକୃତ ନିରପେକ୍ଷ ଚିନ୍ତାଧାରାର ଲୋକର କଥା ହେବା କଥା ନାହିଁ। ତ ଏମିତି ଭାବେ କଥାଟି ବହୁତ ଖରାପ ଲାଗିଲା, କିନ୍ତୁ ଠିକ୍ ଅଛି, କ'ଣ କରିବା। ଜଣେ ଯଦି ଚାହିଁବ ଜଣକୁ ଅପମାନ କରିବା ପାଇଁ, ସେଇଟା ତାର କର୍ମ। ସେ ଜଣକୁ ଅପମାନ କରିବା ଇଚ୍ଛା କରୁଛି, ସେ ଯଦି ପ୍ରକୃତରେ ଘଟଣାଟି ଆମେ ଭୁଲ କରିଥିବୁ ତ ଆମେ ତାକୁ ଭୋଗିବୁ, ନହେଲେ ଯିଏ ଆମ ନାଁରେ ମିଥ୍ୟା ଅପବାଦ ନିନ୍ଦା କରୁଛନ୍ତି ସିଏ ନାମ ନେବେ, ଆଉ ଏଥିରେ କିଛି ନାହିଁ। ବାକି ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବାକୁ ଚାହିଁଲି ଯେ ମାତାଜୀ ଆମ ଫଲୋଅର୍ସମାନଙ୍କ ପାଇଁ, ମୋର କେମିତି କେହି ମାତାଜୀ ହେଇଯିବେ? ଗୋଟେ ମୁଁ କ'ଣ ଏତେ ଅପାଠୁଆ, ଏତେ ଅଜାଣତ ଲୋକ, କ'ଣ କହିବା? ଯଦି ଅର୍ଥର ଅନର୍ଥ କାଢ଼ିବାକୁ ଇଚ୍ଛା ଅଛି ତ ସବୁ କଥାରେ ବାହାରି ପାରିବ, ସବୁ କଥାରେ ବାହାରି ପାରିବ। ହଁ, ତ ଇସ୍କନ କୁଆଡ଼େ ପ୍ରଚାର କରୁଛି ବୋଲି ସେ କହିଛନ୍ତି, କିନ୍ତୁ ଆପଣ ବି ଟିକେ କେୟାରଫୁଲି ଉକ୍ତି ଦିଅନ୍ତୁ, ସତ୍ୟାସତ୍ୟକୁ ଜାଣିକି କରନ୍ତୁ। ଏଇ ଭିଡ଼ିଓରେ ଆଜି ଏତିକି। ଆପଣମାନେ ଆପଣମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିବେ, ଚାହେ ଆମ ବିରୁଦ୍ଧରେ ହେଉ କିମ୍ବା ଆମ ସପକ୍ଷରେ ହେଉ ଲେଖିବେ, କାହିଁକିନା ଏଇ ଗୋଟେ କଥାଟି ବହୁତ ଖରାପ ଲାଗିଲା, ସେ ବୁଝିପାରିଲେନି ଠିକ୍ରେ, ଆମକୁ ଅପମାନ କଲେ, ଆମ ପର୍ସନାଲ୍ ଲାଇଫ୍ ଉପରେ ଆମକୁ ଗୋଟେ ଆମର ଗୋଟେ ଅଲଗା ପରିଚୟ ତିଆରି କରିଛନ୍ତି। ଠିକ୍ ଅଛି, ଏମିତି କଣ୍ଟ୍ରୋଭର୍ସିଆଲ୍ ତ ହେବ, କାହିଁକିନା ଭଗବାନଙ୍କର ଭକ୍ତ ଜୀବନରେ ବହୁତ କଷ୍ଟ ଆସେ, ଆଉ ତଥାପି ସତଗଞ୍ଜନା ସତ୍ତ୍ୱେ ମଧ୍ୟ ଆମ ହରିଭକ୍ତି ଛାଡ଼ିବାକୁ ମନା କରାହେଇଛି। ସେଇ ହିସାବରେ ଆପଣମାନଙ୍କୁ ଆଜି ଏଇସବୁ କଣ୍ଟ୍ରୋଭର୍ସିଆଲ୍ ଟପିକ୍ ଉପରେ କହିବାର ଥିଲା।